ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଟ୍ୱିଟର ଆକାଉଣ୍ଟରୁ ଗାଏବ ହେଲା ବ୍ଲୁ ଟିକ୍। ଟ୍ୱିଟରର ମାଲିକାନା ଏଲନ୍ ମସ୍କ ନେବା ପରେ ଗତ କିଛିଦିନ ହେବ ଟ୍ୱିଟରରେ ଅନେକ କିଛି ପରିବର୍ତ୍ତନ କରାଯାଉଛି। ଖାସ୍ କରି ବ୍ଲୁ ଟିକ୍ ପାଇଁ ସବସ୍କ୍ରିପସନ୍ ଫିଚର ଜାରି କରାଯାଇଛି। ଏବେ ଟ୍ୱିଟର ପୁଣି ଆଣିଛି ନୂଆ ଫିଚର୍ସ। ତେବେ ଏହି ଟିକ୍ ଫିଚର ଏବେ ତିନିଟି ରଙ୍ଗରେ ଉପଲବ୍ଧ ରହିଛି। ଭେରିଫାଏଡ୍ ଟ୍ୱିଟର ଆକାଉଣ୍ଟରେ ବ୍ଲୁ ଟିକ୍ ହଟି ଏଣିକି ହେଲା ଗ୍ରେ ଟିକ୍ ମାର୍କ। ପ୍ରଧାନମନ୍ତ୍ରୀ ମୋଦି, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ଅନେକ ଜଣାଶୁଣା ବ୍ୟକ୍ତିଙ୍କ ଟ୍ୱିଟର ଆକାଉଣ୍ଟରେ ବ୍ଲୁ ଟିକ୍ ଦେଖିବାକୁ ମିଳିବନି। ଏହିସବୁ ସ୍ଥାନରେ ଗ୍ରେ ଟିକ୍ ମାର୍କ ସ୍ଥାନ ପାଇଛି। ତେବେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଟ୍ୱିଟର ଆକାଉଣ୍ଟରେ ବ୍ଲୁ ଟିକ୍ ବଦଳରେ ଗ୍ରେ ଟିକ୍ ଦେଖିବାକୁ ମିଳିଛି। ଆଉ ଏହା ମଧ୍ୟ ଭେରିଫାଏଡ୍ ଆକାଉଣ୍ଟ ଅଟେ। ଏହି ଆକାଉଣ୍ଟର ହ୍ୟାଣ୍ଡେଲରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଅଫିସିଆଲ ବୋଲି ଉଲ୍ଲେଖ ରହିଛି। ନୂଆ ଭେରିଫିକେସନ ଅନୁଯାୟୀ ଏଭଳି ପରିବର୍ତ୍ତନ ହେଉଥିବା କୁହାଯାଇଛି। କେବଳ ପ୍ରଧାନମନ୍ତ୍ରୀ ମୋଦି ନୁହନ୍ତି, ବରଂ ଗୃହମନ୍ତ୍ରୀ ଅମିତ ଶାହ, ନୀତିନ ଗଡ଼କରୀ, ପୀୟୂଷ ଗୋଏଲଙ୍କ ଭଳି କେନ୍ଦ୍ରମନ୍ତ୍ରୀଙ୍କ ଆକାଉଣ୍ଟରେ ମଧ୍ୟ ବ୍ଲୁ ଟିକ୍ ବଦଳରେ ଗ୍ରେ ଟିକ୍ ମିଳିଛି। ଟ୍ୱିଟର ପକ୍ଷରୁ ପୂର୍ବରୁ ସ୍ପଷ୍ଟ କରାଯାଇଥିଲା ଯେ କେବଳ ସରକାରଙ୍କ ସହ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରେ ଟିକ୍ ଉପଲବ୍ଧ ରହିବ। ତେବେ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏପର୍ଯ୍ୟନ୍ତ ଗ୍ରେ ଟିକ୍ ଦିଆଯାଇନାହିଁ। ତେବେ ଦେଶର ବିରୋଧୀ ଦଳରେ ଥିବା ନେତାଙ୍କ ଆକାଉଣ୍ଟରେ ଗ୍ରେ ଟିକ୍ ରହିବ କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ସେହିଭଳି ବ୍ୟବସାୟ ପାଇଁ ଉଦ୍ଦିଷ୍ଟ ଥିବା ଆକାଉଣ୍ଟ ଗୋଲ୍ଡ ଟିକ୍ ଦିଆଯାଉଛି। ତେବେ ଉଭୟ ସରକାରଙ୍କ ସହ ଜଡ଼ିତ ଥିବା ବ୍ୟକ୍ତି ଓ ସାଧାରଣ ଲୋକଙ୍କୁ ଯଥାକ୍ରମେ ଗ୍ରେ ଓ ବ୍ଲୁ ଟିକ୍ ପାଇଁ ଟଙ୍କା ଦେବାକୁ ପଡ଼ିବ। Bureau report, News 8 Odia.